Hi friend, welcome to my YouTube channel. ଚାଲନ୍ତୁ, ଆଜି ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ପ୍ରାୟ ଜାଣିଥିବେ, କୁମାର ପୂର୍ଣ୍ଣମୀ ଏଥର ଗ୍ରହଣ ଲାଗୁଛି। ପ୍ରାୟ ଆପଣମାନଙ୍କର ବହୁତ ଜାଣିବାର ଇଚ୍ଛା ଥିବ, କୁମାରୀ ପୂର୍ଣ୍ଣମୀ ମାନେ ଏଥର କୁମାରୀ ପୂର୍ଣ୍ଣମୀ ମାନେ ଉତ୍ସବ ପାଳନ କରିବେ କି ନାହିଁ, କୁମାରୀ ପୂର୍ଣ୍ଣମୀ ମାନେ ଏଥର ଚଉଁରା ମୂଳରେ ପୂଜା ଦେବେ କି ନାହିଁ। ଚାଲନ୍ତୁ, ସେ ବିଷୟରେ କିଛି ଆପଣମାନଙ୍କୁ ଜଣେଇବି। ଆଉ ପ୍ରାୟ ଆପଣମାନେ ବି ବହୁତ କନଫ୍ୟୁଜ୍ ଯିବେ। କାଲି ତ କୁମାର ପୂର୍ଣ୍ଣମୀ, ଆପଣମାନେ ଜାଣିଥିବେ, ଶନିବାର ଦିନ କୁମାର ପୂର୍ଣ୍ଣମୀ, ଅକ୍ଟୋବର 28 ତାରିଖ କୁମାର ପୂର୍ଣ୍ଣମୀ। ବହୁତ ବହୁତ ଆଗ୍ରହର ସହିତ କୁମାରୀମାନେ ବି, ଯିଏ ନ୍ୟୁଲି ମ୍ୟାରିଡ଼୍ କରିଥିବ, ସେମାନେ ବହୁତ ଇଚ୍ଛା କରିଥିବେ କୁମାର ପୂର୍ଣ୍ଣମୀଟାକୁ ପାଳନ କରିବା ପାଇଁ। କିନ୍ତୁ କୁମାର ପୂର୍ଣ୍ଣମୀଟା କିପରି ଭାବରେ ପାଳିବେ ବି ବା ପାଳିବେନି, ସେ ବିଷୟରେ ଆପଣମାନଙ୍କୁ ସଠିକ୍ ମତାମତ ବା ତଥ୍ୟ ଦେବି। ଆପଣମାନେ ଜାଣିଥିବେ, ଆମେ ତ ସନାତନ ଧର୍ମ, ହିନ୍ଦୁ ଧର୍ମ ଆମର। ସେଥିପାଇଁ ଆମେ ଯାହା ବି ଆମର ପାଞ୍ଜି ଅନୁସାରେ ଆମେ ନିହାତି ମାନିବା ଉଚିତ। ଆମେ ତ ହେଉଛି ଅନ୍ୟମାନଙ୍କ ପୁଣିକା ଆମେ ତ ହେଇପାରିବାନି, ନିହାତି ମାନିବା ଉଚିତ। ଯେଉଁ ଇଏ ବା ଲୋକମାନେ ତ ସେମାନେ ତ ମାନେ ଢାଞ୍ଚା କହୁଛନ୍ତି, ବୈଜ୍ଞାନିକ ଢାଞ୍ଚାରେ ଆମେ କାହିଁକି ମାନିବୁ, କ'ଣ ପାଇଁ ମାନିବୁ, କ'ଣ ଦରକାର? କିନ୍ତୁ ଆମେ ଯେହେତୁ ସନାତନ ଧର୍ମ, ହିନ୍ଦୁ ଧର୍ମ, ସେଥିପାଇଁ ଆମେ ନିହାତି ଭାବରେ ମାନିବା, କାରଣ ମାନିବା ଉଚିତ। ନ ମାନିଲେ ଆମ ଦେହ ପ୍ରତି ବହୁତ ଅସୁସ୍ଥ ହେବ। ସେଥିପାଇଁ ଆପଣମାନେ ଜାଣିଥିବେ, ଏଥର କୁମାର ପୂର୍ଣ୍ଣମୀ ପାଳନ ହେବ, କିନ୍ତୁ ଏଇଟା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣକୁ ଲାଗୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଲାଗୁନି, ଆଂଶିକ ରୂପରେ ଲାଗୁଛି। ପ୍ରାୟ ଘଣ୍ଟେ, ଏଇଟା ନିହାତି ଭାବରେ ଘଣ୍ଟାଟେ ରହୁଛି ଚନ୍ଦ୍ରକୁ ଲାଗିକି। କିନ୍ତୁ ପାକ ତ୍ୟାଗ ବା ହାଣ୍ଡି ଛାଡ଼ ଯେଉଁ କହୁଛନ୍ତି, ସେଟା ଲାଗୁଛି ଆମର 4ଟା 20 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ କରି ରାତ୍ର 2ଟା 24 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ଲାଗିକି ରହୁଛି। ସେତିକି ସମୟ ଭିତରେ ପାକ ଛାଡ଼ ମାନେ କୌଣସି ଅନ୍ନ ଭୋଗ ବା କୌଣସି ଅନ୍ନ ଖାଇହେବ ନାହିଁ। ଯିଏ ବି ଆପଣ ଦେବ ପୂଜା ବି ଦେବର ଯେକୌଣସି ନୀତିକର୍ମ ହେଇପାରିବ ନାହିଁ। ସେଥିପାଇଁ ଆପଣମାନେ ଯଦି ବି କୁମାର ପୂର୍ଣ୍ଣମୀ ପାଳନ କରିବା ପାଇଁ ଚାହୁଁଛନ୍ତି, କୁମାରୀମାନେ ନିହାତି ଭାବରେ ପାଳନ କରିପାରିବେ, କିନ୍ତୁ ସମୟ ସୀମା ଭିତରେ। ତାର ଯେଉଁ 4ଟା 20 ମିନିଟ୍ 55 ସେକେଣ୍ଡ ଦେଉଛି ସମୟ, ତା ପୂର୍ବରୁ ଆପଣମାନେ ନିହାତି ଯଥା ସମ୍ଭବ ପୂଜା କରିବା ପାଇଁ ଚେଷ୍ଟା କରିବେ। କାରଣ 4ଟା 20 ମିନିଟ୍ ପରେ ଜମା ବି ପୂଜା କରିବା ପାଇଁ ଚେଷ୍ଟା କରିବେନି, କାରଣ 4ଟା ପୂର୍ବରୁ ଆପଣମାନେ ନିହାତି ପୂଜାଟାକୁ ସାରିଦେବେ। ପ୍ରାୟ ଆପଣମାନେ ମନ ଭାବୁଥିବେ, ଯେମିତି କୁମାରୀମାନେ ଜହ୍ନକୁ ଦେଖିକି ପୂଜା କରନ୍ତି, ସେଟା ହେବ କି ନାହିଁ। ଆପଣମାନେ ତ ଜାଣିବେ, ଗ୍ରହଣ ତ ଲାଗୁଛି, ଆମେ କ'ଣ କରିବା? ତଥାପି 4ଟା ସମୟ ଭିତରେ ଯଦି ନ ସେଇ ଯେଉଁଆଡ଼େ ଜହ୍ନଟା ଆସୁଥିବ, ସେଇଆଡ଼ିକି ଆପଣମାନେ ଦେଖିବେ, କିଛିଟା ଥିବ। ପୂର୍ଣ୍ଣମୀ ଯେହେତୁ ଆଗକୁ, କାଲି ପୂର୍ଣ୍ଣମୀ ଯେହେତୁ ନିହାତି ଜହ୍ନ ଆସିଥିବ, ସେୟାକୁ ଦେଖିକି ଆପଣମାନେ ନିହାତି ପୂଜା କରିବେ ବନ୍ଦେଇକି, ଯେଉଁଭଳି ଭାବରେ କରିବା କଥା କରିବେ। କିନ୍ତୁ ମନେ ରଖିବେ, 4ଟା 20 ମିନିଟ୍ ପୂର୍ବରୁ। ସେଇଭଳିଆ ରାତ୍ରିରେ ଆପଣମାନେ କୌଣସି ଯେଉଁମାନେ ହାଣ୍ଡି ଛାଡ଼ ପାକତ୍ୟାଗ କରାହେଇଛି, ସେଥିପାଇଁ ଆପଣମାନେ କୌଣସି ଅନ୍ନ ପ୍ରସାଦ ବା ଗ୍ରହଣ କରିବେ ନାହିଁ, ଶୁଖିଲା ଖାଦ୍ୟ ଗ୍ରହଣ କରିବେ। ଆଉ ବୟସ୍କ ଲୋକ ବା ବୃଦ୍ଧ ବା ହେଉଛି ଛୋଟ ପିଲା ବା ଗର୍ଭବତୀ, ସେମାନଙ୍କ ପାଇଁ ନିୟମଟା ଲାଗୁନୁହେଁ। ସେମାନେ ଯେକୌଣସି ମୁହୂର୍ତ୍ତରେ ଖାଇପାରିବେ। ସେମାନେ ଔଷଧପାତି ଖାଉଛନ୍ତି ନା, ସେମାନଙ୍କ ପାଇଁ କୌଣସି ନିୟମ ଲାଗୁନି, ସେମାନେ ଖାଇପାରିବେ। ଆପଣମାନେ ଭାବୁଛି ଆପଣମାନଙ୍କ କନଫ୍ୟୁଜ୍ ଦୂର ହେଇଯାଇଛି। ଆପଣମାନେ ନିହାତି କୁମାର ପୂର୍ଣ୍ଣିମା ପାଳିବେ। ମୁଁ ତ ଆମ ଘରେ ଆମର ତ କୁମାର ପୂର୍ଣ୍ଣିମା ପାଳନ ହେବ, ଲକ୍ଷ୍ମୀ ପୂଜା ହେବ। ଆପଣଙ୍କ ଘରେ ବି ଆପଣମାନେ ନିହାତି ପାଳନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋର ଯଦି ଭୁଲ ଥିବେ କ୍ଷମା କରିଦେବେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ମୋର ଯଦି ଯେକୌଣସି ଭୁଲ ଥିବ। ଆଉ ଆପଣମାନେ ଯଦି ମୋର ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଯଦି ଆପଣମାନେ ନୂଆ ଥିବେ, ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, କାରଣ ମୁଁ ସର୍ବପ୍ରଥମେ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।